ତ ହ୍ୟାଲୋ ଦୋସ୍ତ, ତ ଆଜି ଆମେ ଯେଉଁ କଥା ହେବା, ଆଜି ଆମର ଆଜିଠାରୁ ଆପଣ ଜାଣିଥିବେ କି ଡାର୍କ ୱେବ୍ର ଯେଉଁ ସିରିଜ୍ ଅଛି, ଡାର୍କ ୱେବ୍ ସିରିଜ୍ଟା ଆମର ଆଜିଠାରୁ ଷ୍ଟାର୍ଟ ହେଉଛି, ଯାହାକି ଆମେ ଡାର୍କ ୱେବ୍କୁ ପୁରା ମନିଟର କରିବା କି ମତଲବ ଡାର୍କ ୱେବ୍ ବିଷୟରେ ପୁରା ଜାଣିବା କେମିତି ଏଇଟା ଡାର୍କ ୱେବ୍ କ'ଣ, ଆଉ ଏଇଟା କେଉଁମାନେ ୟୁଜ୍ କରୁଛନ୍ତି, ଆଉ ଆମେ କେମିତି ୟାକୁ ୟୁଜ୍ କଲେ ସେଫଲି ରହିପାରିବା, ଆଉ ଏଇଟା ସେଫ୍ କି ଅନସେଫ୍, ସେ ବିଷୟରେ ବି ଆମେ ଆଜି କଥା ହେବା। ତ ସମସ୍ତଙ୍କୁ ଜଣାଥିବ କି ମୋ ନାମ କହିଦେଉଛି ରଶ୍ମିରଞ୍ଜନ ସିଂ। ତ ମୁଁ ସାଇବର ସିକ୍ୟୁରିଟି ଫିଲ୍ଡରେ ଟୋଟାଲ୍ 7 ଇୟର୍ ୱାର୍କ ଏକ୍ସପିରିଏନ୍ସ ମୋର, ଯାହାକି 7 ବର୍ଷ ହେଲା ମୁଁ ଏ ଫିଲ୍ଡରେ କାମ କରିସାରିଛି। ଆଉ ଦୀର୍ଘ 4 ବର୍ଷ ହେଲା ମୁଁ ଡାର୍କ ୱେବ୍ ଉପରେ ରିସର୍ଚ୍ଚ କରୁଛି, ଯାହାକି ବହୁତ ସାରା ଅର୍ଗାନାଇଜେସନ୍କୁ ମୁଁ ହେଲ୍ପ କରୁଛି। ସେଥିପାଇଁ ଡାର୍କ ୱେବ୍ ମନିଟରିଂ ହେଉ କିମ୍ବା ଡାର୍କ ୱେବ୍ ଯେଉଁ ଡେଟା ଲିକ୍ ହେଉଛି, ସେ ବିଷୟରେ ମୁଁ ହେଲ୍ପ କରୁଛି। ତ ଏଇଟା ମୋର ଯେଉଁ ଇଏ ଟ୍ୟୁଟୋରିଆଲ୍ ରହିବ, ପୁରା ଏଜୁକେସନ୍ ପର୍ପଜ୍ के लिए ରହିବ, ଯାହାକି ତୁମେ ଏଇଟାକୁ ୟୁଜ୍ କରିକି ତୁମର ନିଜର ନିଜ ଡେଟା ହେଉ କିମ୍ବା ସବୁ ବିଷୟରେ ତୁମେ ଜାଣିପାରିବ କି ଆକ୍ଚୁଆଲି ନଲେଜ୍ କ'ଣ। ବେସିକାଲି ମୋଷ୍ଟଲି ଲୋକଙ୍କର ଧାରଣା ନାହିଁ କି ଡାର୍କ ୱେବ୍ କ'ଣ, ଏଇଟା ୟୁଜ୍ କରିବା କଥା କି ନୁହଁ, ସେଇଟା ଏଇଟା ଜାଣିବାର ସମସ୍ତଙ୍କର ଇଏ ରହୁଛି। ତ ଯେମିତିକି ସମସ୍ତେ ଜାଣିପାରିଥିବେ କି ଆମେ ବି ଡାର୍କ ୱେବ୍ ବିଷୟରେ କଥା ହେବା। ତ ଡାର୍କ ୱେବ୍ରେ ଯେମିତିକି ବହୁତ ଗୁଡ଼ିଏ ସେକ୍ସନ୍ ରହୁଛି, ଯାହାକି ଯେଉଁଟାକି ଆମର ଡାର୍କ ୱେବ୍ରେ ୟୁଜ୍ ହେଉଛି। ଯାହାକି ମୁଁ ଯଦି ଏଇନା ଗୋଟେ ଏକ୍ଜାମ୍ପଲ୍ କହିକି କହିବି, ଯେମିତିକି ଆମେ ନର୍ମାଲ୍ ଇଣ୍ଟରନେଟ୍ ଯେମିତିକି ଆମେ ଏଇନା ୟୁଜ୍ କରୁଛେ, ଏଇଟା କ'ଣ ହେଉଛି ନା ନର୍ମାଲ୍ ଇଣ୍ଟରନେଟ୍। ଯେମିତିକି ଏଇନା ତମେ ସମସ୍ତେ ଏଇନା ୟୁଜ୍ କରୁଛେ, ଯାହାକି ତମେ ଏଇନା ଯେଉଁ ଭିଡ଼ିଓଟା ମୋର ଦେଖିପାରୁଛ, ଏଇଟା ହେଲା ନର୍ମାଲ୍ ୟୁଜ୍ ଇଣ୍ଟରନେଟ୍। ଯଦି ଆମେ ଦେଖିବା କି ଇଣ୍ଟରନେଟ୍ ମାନେ କେମିତିକା, କି ଇଣ୍ଟରନେଟ୍ ବିଷୟରେ ଯଦି ଅଧିକ ଜାଣିବା, ତ ସେ ସବୁ ଆମେ ଧୀରେ ଧୀରେ ଜାଣିବା। ତ ଡାର୍କ ୱେବ୍ରେ ଯଦି ନର୍ମାଲ୍ ଇଣ୍ଟରନେଟ୍ କହିଲେ ଆମେ କ'ଣ ବୁଝିବା କି ଯାହାକି ଏଇନା ଯେମିତିକି ତୁମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଏଇଟା ନର୍ମାଲ୍ ଇଣ୍ଟରନେଟ୍। ଆଉ ଯଦି ଇଣ୍ଟରନେଟ୍ କହିବା, ଇଣ୍ଟରନେଟ୍ ହେଉଛି ଗୋଟେ ଡିଜିଟାଲ୍ ନେଟୱାର୍କ, ଯାହାକି ପୁରା ଗ୍ଲୋବାଲି ଯେତେ ବି ନେଟୱାର୍କ ଅଛି କିମ୍ବା ସିଷ୍ଟମ୍ ଅଛି, କମ୍ପ୍ୟୁଟର ଅଛି, ସେ ସବୁ ନିଜର କନେକ୍ଟିଂ ହେଇକି ମାନେ ଗୋଟେ ଗ୍ଲୋବାଲ୍ ନେଟୱାର୍କ, ଡିଜିଟାଲ୍ ନେଟୱାର୍କ ବନାଉଛନ୍ତି, ଯାହାକି ଆମେ ନିଜ ନିଜ ଭିତରେ କମ୍ୟୁନିକେସନ୍ କରିପାରୁଛେ। ଯେମିତିକି ତୁମେ ମୋତେ ଏଇନା ଭିଡ଼ିଓ ମାଧ୍ୟମରେ ଏଇଟାକୁ ଦେଖିପାରୁଛ। ତ ଯେମିତିକି ପୂର୍ବ କାଳରେ ଥିଲା ଚିଠି ଥିଲା, ସେସବୁ ଅଲଗା ଫ୍ୟାସନ୍ ଥିଲା, ଯାହାକି ତୁମକୁ ବହୁତ ଟାଇମ୍ କନେକ୍ଟିଭିଟି କରିବା ପାଇଁ ଇଏ କରୁଥିଲା। ଯେମିତିକି ଆମର ଡେଭଲପମେଣ୍ଟ ହେଲା, ତ ସେଇ ହିସାବରେ ଆମର କ'ଣ ହେଲା ନା ଇଣ୍ଟରନେଟ୍ ବିକଶିତ ହେଲା। ଇଣ୍ଟରନେଟ୍ ସହିତ ଭଲ ଖରାପ, ପଜିଟିଭ୍ ନେଗେଟିଭ୍ ଦୁଇଟା ଜିନିଷ ଏଥିରେ ଆଭେଲେବୁଲ୍ ଅଛି। ଯଦି ଆମେ ଇଣ୍ଟରନେଟ୍ କ'ଣ, ନର୍ମାଲି ଇଣ୍ଟରନେଟ୍ କ'ଣ କହିବା, ତାହେଲେ ଇଣ୍ଟରନେଟ୍ ହେଉଛି ଗୋଟେ ଡିଜିଟାଲ୍ ନେଟୱାର୍କର, ଯାହାକି ହେଉଛି ପୁରା ଗୋଟେ କହିବାକୁ ଗଲେ ଗୋଟେ ଜାଲ ଭଳିଆ, ମାନେ ଗୋଟେ ଟ୍ରି ସିଷ୍ଟମ୍ ଭଳିଆ ଗୋଟେ କହିଲେ, ମାନେ ଗୋଟେ ବିଲିୟନ ଅଫ୍, ମତଲବ ନା ଜାନେ କେତେ କୋଟି କୋଟି ଲାଖ ବିଲିୟନ ଅଫ୍ କମ୍ପ୍ୟୁଟର ନିଜ ନିଜ ଭିତରେ କନେକ୍ଟେଡ଼ ହେଇକି, ଆପସରେ ସବୁ କନେକ୍ଟେଡ଼ ହେଇକି ଗୋଟେ ନେଟୱାର୍କ ବନେଇଛନ୍ତି, ଯାହାକି ଆମେ ନିଜ ନିଜ ଭିତରେ ସେ କନେକ୍ଟିଭିଟି କଥା ହୁଅନ୍ତି। ତ ଯେମିତିକି ଆମେ ଯେତେବେଳେ କୌଣସି ବି ଗୁଗୁଲ୍ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ହ୍ୱାଟ୍ସଆପ୍ ମେସେଜ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇ ଯେଉଁ ଦେଖୁଛେ, ସେସବୁ କ'ଣ ହେଉଛି ନା ଇଣ୍ଟରନେଟ୍ ଥ୍ରୁ ହିଁ ଚାଲୁଛି। ମାନେ ସମସ୍ତଙ୍କ ଭିତରେ କନେକ୍ଟେଡ଼ ଅଛି, ଆପସରେ ସେ କନେକ୍ଟେଡ଼ ଅଛି, ଯାହାକି ଆମେ ସେଇଟାକୁ ଟ୍ରାଞ୍ଜାକ୍ସନ୍ କରିପାରୁଛେ। ଯଦି ଆମେ ଇଣ୍ଟରନେଟ୍ର ଜାଣିବା କି କ'ଣ ଏଇଟା ଆମର, ଯେମିତିକି ଭାଗ ଜାଣିବା କି କ'ଣ କ'ଣ ଇଣ୍ଟରନେଟ୍ ଅଛି, ତ ମୋଷ୍ଟଲି ଯାଉଛି ତିନି ପ୍ରକାରର ୱେବ୍ ରହୁଛି, ଯେମିତିକି ସର୍ଫେସ୍ ୱେବ୍ ହୋଇଗଲା, ଡିପ୍ ୱେବ୍ ହୋଇଗଲା, ଡାର୍କ ୱେବ୍। ତ ଆମେ ଡାର୍କ ୱେବ୍ ବିଷୟରେ ହିଁ ଟପିକ୍, କିନ୍ତୁ ନର୍ମାଲି ଖାଲି ସର୍ଫେସ୍ ୱେବ୍ କ'ଣ ଆଉ ଡିପ୍ ୱେବ୍ କ'ଣ, ସେ ବିଷୟରେ ଖାଲି ଜାଣିଥିବା। ଯଦି ଜାଣିଥିବା, ଯଦି ମୁଁ ଏଇନା ତୁମକୁ ସର୍ଫେସ୍ ୱେବ୍ ବିଷୟରେ କହିବି, ସର୍ଫେସ୍ ୱେବ୍ ହେଉଛି କ'ଣ ନା ପୁରା ଇଣ୍ଟରନେଟ୍ର ଯଦି ଆମେ ଆଭରେଜ୍ ଗୋଟେ ମାନିବା, 90 ମାନେ ମୁସ୍କିଲ 4ରୁ 5% ହେଲା କ'ଣ ସର୍ଫେସ୍ ୱେବ୍, 95% ହେଲା କ'ଣ ନା ଡାର୍କ ୱେବ୍ ଆଉ ଡିପ୍ ୱେବ୍। ଇଏ ଦୁଇଟା ହେଲା କ'ଣ, 95% ହେଲା ଡାର୍କ ଆଉ ଡିପ୍ ୱେବ୍, ଆଉ ଯେଉଁ 5% ରହିଲା ସେଇଟା ହେଲା ସର୍ଫେସ୍ ୱେବ୍। ସର୍ଫେସ୍ ୱେବ୍ କହିଲେ କ'ଣ? ଯେମିତି ଆମେ ଫେସବୁକ୍ ଯାହା ବି ଆମେ ସର୍ଚ୍ଚ କରିବା, ତୁମେ ଏଇନା ମୋତେ ଦେଖୁଛ, ଏସବୁ ସର୍ଫେସ୍ ୱେବ୍ରେ ଅଛି। ସର୍ଫେସ୍ ୱେବ୍ରେ ମୋତେ ଦେଖିପାରୁଛ, ମାନେ ଏଇଟା ଯେଉଁ ସର୍ଫେସ୍ ୱେବ୍, ମୁଁ ଏଇଟା ଏକ୍ଜାମ୍ପଲ୍ରେ କହୁଛି। ମାନିଲ କି ନା ମୁଁ ଗୁଗୁଲରେ କିଛି ସର୍ଚ୍ଚ କରୁଛି, ଗୁଗୁଲରେ କିଛି ସର୍ଚ୍ଚ କଲି, ଯେଉଁ ୱେବସାଇଟ୍ ଗୁଡ଼ା ଆସୁଛି, ଯେଉଁଟାକି ଆମେ ଭିଜିବୁଲ୍ ଦେଖିପାରୁଛେ, ଯେଉଁଟା ପବ୍ଲିକ୍ ଡୋମେନ୍ରେ ଆଭେଲେବୁଲ୍, ସେଇଟା ସବୁ ସର୍ଫେସ୍ ୱେବ୍ରେ ଅଛି। ଧରିନିଅ ମୁଁ ଏଇନା କ'ଣ କରିବି ନା ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିବି। ତ ଫେସବୁକ୍ର ପ୍ରଥମ ପେଜ୍ କ'ଣ ଆସିବ? ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଇଟା କ'ଣ ହେଲା ନା ଫେସବୁକ୍ ଆକାଉଣ୍ଟଟା ଅଛି ସର୍ଫେସ୍ ୱେବ୍ରେ, କିନ୍ତୁ ଯେତେବେଳେ ତୁମେ ଲଗ୍ଇନ୍ କରିବ, ଲଗ୍ଇନ୍ କଲେ ତୁମର ଯେଉଁ ପ୍ରୋଫାଇଲ୍ ଖୋଲିଯିବ, ସେଇଟା ସର୍ଫେସ୍ ୱେବ୍ ନୁହଁ, ସେଇଟା କ'ଣ ନା ଡିପ୍ ୱେବ୍ ହେଇଯିବ। ମାନେ ତୁମେ ଲଗ୍ଇନ୍ କଲା ପରେ ହିଁ ସେଇଟାକୁ ଦେଖିପାରୁଛ, ୱିଦାଉଟ୍ ଲଗ୍ଇନ୍ରେ ସେଇଟାକୁ ତୁମେ ଦେଖିପାରୁନ। ଧର କୌଣସି ନ୍ୟୁଜ୍ ପୋର୍ଟାଲ୍ ହେଇଗଲା, ଇଏ ନର୍ମାଲ୍ ପୋର୍ଟାଲ୍ ଯେଉଁଟାକି ତୁମେ ଇଜିଲି ଆକ୍ସେସ୍ କରିପାରୁଛ, ନ୍ୟୁଜ୍ ପୋର୍ଟାଲ୍ରେ ହେଉ କିମ୍ବା କୌଣସି ଫଟୋ ଭିଡ଼ିଓ ଫଟୋ ଡାଉନଲୋଡ଼୍ କଲ, ତ ସେଥିପାଇଁ ତୁମକୁ ଲଗ୍ଇନ୍ କରିବାକୁ ପଡ଼ୁନି, ୱିଦାଉଟ୍ ଲଗ୍ଇନ୍ରେ ବି ତୁମେ ତାକୁ ଆକ୍ସେସ୍ କରିପାରୁଛ। ୟୁଟ୍ୟୁବରେ ବି ଭିଡ଼ିଓ ବି ତୁମେ ୱିଦାଉଟ୍ ଲଗ୍ଇନ୍ରେ ବି ଦେଖିପାରିବ। କିନ୍ତୁ ଲାଇକ୍, କମେଣ୍ଟ କିମ୍ବା ଅଲଗା କିଛି ଇଏ କରିବା ପାଇଁ ତୁମକୁ ପୁଣି ଲଗ୍ଇନ୍ କରିବାକୁ ପଡ଼ୁଛି। ଯେତେବେଳେ ତୁମେ ଲଗ୍ଇନ୍ କରିକି କୌଣସି ଜିନିଷ ଭିତରେ ଏଣ୍ଟ୍ରି ମାରିଯାଉଛ, ସେଇଟା କ'ଣ ହେଲା? ଡିପ୍ ୱେବ୍ରେ ପଳେଇ ଆସୁଛି। ତ ଇଏ ଥିଲା ସର୍ଫେସ୍ ୱେବ୍ରେ ଯେମିତି ନର୍ମାଲି ୟୁଜ୍ କରୁଛେ। ତ ଇଏ ସର୍ଫେସ୍ ୱେବ୍ ଯେଉଁ ରହୁଛି 4ରୁ 5%, ମୁସ୍କିଲରେ 4ରୁ 5%, ଯେଉଁ ଏକ୍ସପର୍ଟଙ୍କ ଆକର୍ଡ଼ିଂ, ସେଇଟା ମୁଁ କହୁନି, ଯେତେ ସବୁ ଏକ୍ସପର୍ଟ ଅଛନ୍ତି ତାଙ୍କ ଆକର୍ଡ଼ିଂ ହେଲା ସର୍ଫେସ୍ ୱେବ୍ ହେଲା 3ରୁ 4%। ଯଦି ଆମେ ଡିପ୍ ୱେବ୍କୁ ଯିବା, ଡିପ୍ ୱେବ୍ ହିସାବରେ ଯଦି ସର୍ଚ୍ଚ ଇଞ୍ଜିନ୍, ଯେଉଁଟାକି ସର୍ଚ୍ଚ ଇଞ୍ଜିନ୍ରେ ଭିଜିବୁଲ୍ ନୁହଁ, ସର୍ଚ୍ଚ ଇଞ୍ଜିନ୍ ଭିଜିବୁଲ୍ ନୁହଁ, ଯାହାକୁ ବି ତୁମେ ଭିଜିବୁଲ୍ କରିବା ପାଇଁ ହେଲେ ତୁମକୁ user ID, password, proper authorization ଦରକାର। ଯେମିତି ଫେସବୁକ୍ ଲଗ୍ଇନ୍ କଲେ, ଲଗ୍ଇନ୍ ପ୍ରପର୍ ଅଥରାଇଜ୍ ହେଉଛି ନା, ସେତେବେଳେ ଅଥରାଇଜ୍ ହେଲା ପରେ ତ ତୁମେ ତାକୁ ଲଗ୍ଇନ୍ କରି ତା ଭିତରକୁ ଯାଉଛ ନା କି ତୁମେ ବିନା ଲଗ୍ଇନ୍ରେ ତ କୌଣସି ଜିନିଷ ଦେଖିପାରିବନି ନା। ଆଉ ବ୍ୟାଙ୍କିଙ୍ଗ ସିଷ୍ଟମ୍ ହେଇଗଲା, ଯେତେ ସବୁ ୟୁଜର୍ ID, password ହେଉଛି, ବ୍ୟାଙ୍କିଙ୍ଗ ସିଷ୍ଟମ୍ ହେଲା, ବହୁ ଗୁଡ଼ିଏ କମ୍ପାନୀର ଡେଟାବେସ୍ ରହୁଛି, ଯାହାକି ଲଗ୍ଇନ୍ ପ୍ରପର୍ ଅଥରାଇଜ୍ ହେଲା ପରେ ହିଁ ତୁମେ ସେ ଭିତରେ ଏଣ୍ଟ୍ରି କରିପାରୁଛ। ତ ଡିପ୍ ୱେବ୍କୁ ଆକ୍ସେସ୍ କରିବା ପାଇଁ ହେଲେ ପ୍ରପର୍ ଅଥରାଇଜେସନ୍ ଦରକାର। ବିନା ଅଥରାଇଜେସନ୍ରେ ତୁମେ ତାକୁ ଆକ୍ସେସ୍ କରିପାରିବ ନାହିଁ। ତ ଆକ୍ଚୁଆଲି ଯେଉଁ ଯଦି ମୁଁ କହିବି, 4ରୁ 5% ହେଲା କ'ଣ ସର୍ଫେସ୍ ୱେବ୍, ବାକି ବଞ୍ଚିଲା 95%। 95%ରୁ ଯେଉଁ ଏଇଟା ହେଲା ଡାର୍କ ୱେବ୍, ଡିପ୍ ୱେବ୍ ଦୁଇଟା ଯାକ ମିଶିକି ଅଛି, କିନ୍ତୁ ଡିପ୍ ୱେବ୍ ସେଥିରୁ ଅଧିକ। ମାନ के ଚାଲୁ କି ମୁଁ ଆଭରେଜ୍ ତ କହିପାରିବିନି କେତେ, କିନ୍ତୁ 80%ରୁ 80% ପାଖାପାଖି ହେଉଛି ଡିପ୍ ୱେବ୍ ରହୁଛି, ବାକି ଯେଉଁ 15% ଡାର୍କ ୱେବ୍ ରହୁଛି ହେଲା। ମାନେ ମୁଁ ଏଇଟା ନର୍ମାଲି ଜେନୁନ୍ କହୁଛି, ମୁଁ ଏଇଟା 100% ସିଓର ନୁହଁ ହେଲା। ତ ଡାର୍କ ୱେବ୍, ଡିପ୍ ୱେବ୍କୁ ମିଶାଇ ଦେଲେ 95%, ଆପ୍ରୋକ୍ସ 95% ପଳେଇ ଆସିବ। ତ ଡାର୍କ ସର୍ଫେସ୍ ୱେବ୍ ଅର୍ ଯେଉଁ ଡିପ୍ ୱେବ୍ ବିଷୟରେ ତୁମେ ଜାଣିଗଲ, ଡିପ୍ ୱେବ୍ କାହାକୁ କହିବା ଆଉ ସର୍ଫେସ୍ ୱେବ୍ ଆମେ କାହାକୁ କହିବା। ତାପରେ ଆସିବ କ'ଣ ନା ଡାର୍କ ୱେବ୍। ଡାର୍କ ୱେବ୍ ହେଉଛି ଇଣ୍ଟରନେଟ୍ର ଇଏ ଗୋଟେ ଏମିତିକା ହିସ୍ସା, ଯାହାକି ଏକ ଗୋଟେ ସ୍ପେସିଆଲ୍ ହିଡେନ୍ ଦୁନିଆ। ଏ ଟୋଟାଲି ହିଡେନ୍ ରୁହେ। ମାନେ ସେଇଟାକୁ ତୁମେ ଡାର୍କ ୱେବ୍କୁ ତୁମେ ଯଦି ଆକ୍ସେସ୍ କରିବାକୁ ଚାହିଁବ, ଏମିତି ନର୍ମାଲ୍ ବ୍ରାଉଜରରେ ତାକୁ ଆକ୍ସେସ୍ କରିପାରିବ ନାହିଁ। Dark web means totally hidden, ଯାହାକି ପୁରା ଟୋଟାଲି ଆନାନିମସ୍ ତୁମେ ତାକୁ ଆକ୍ସେସ୍ କରିବ ନା କି ଯାହା ବି କରିବ, ଟୋଟାଲ୍ ଆନାନିମସ୍। ଯେମିତିକି ଡାର୍କ ୱେବ୍ ହେଉଛି କ'ଣ ଡଟ୍ ଓନିଅନ୍ ସାଇଟ୍ରେ ଆସୁଛି ସେଇଟା, ନା କି .com, .in, ଯେମିତି ORG, ଯେମିତିକି ଆମର ସବୁ ଇଏ ରହୁଛି ୟୁଟ୍ୟୁବ୍, youtube.com। ଇଏ କ'ଣ ହେଲା ନା ସର୍ଫେସ୍ ୱେବ୍ର, ମାନେ ଏଇଟା ହେଉଛି ପବ୍ଲିକ୍ ଡୋମେନ୍ର ରହୁଛି। କିନ୍ତୁ ଯେଉଁ ଡାର୍କ ୱେବ୍ ରହୁଛି, ଡାର୍କ ୱେବ୍ର ଯେଉଁ ଏକ୍ସଟେନସନ୍ ରହୁଛି, ସେଇଟା ହେଲା ଡଟ୍ ଓନିଅନ୍ ସାଇଟ୍ ରହୁଛି। ଆଉ ତୁମେ ଯଦି ଡଟ୍ ଓନିଅନ୍ ସାଇଟ୍କୁ ଆକ୍ସେସ୍ କରିବାକୁ ଚାହିଁବ କି ମୁଁ ଡଟ୍ ଓନିଅନ୍କୁ ଆକ୍ସେସ୍ କରିବି, ତ ସେଇଟା ପସିବୁଲ୍ ନୁହଁ ତୁମ ପାଇଁ କି ଡଟ୍ ଓନିଅନ୍କୁ ତୁମେ ଆକ୍ସେସ୍ ଏମିତି ନର୍ମାଲ୍ ବ୍ରାଉଜରରେ କରିଦେବ। କିନ୍ତୁ ନର୍ମାଲ୍ ବ୍ରାଉଜର ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଫାୟାରଫକ୍ସ ହେଉ କିମ୍ବା ମାଇକ୍ରୋସଫ୍ଟ ଏଜ୍ ହେଉ କିମ୍ବା କୌଣସି ବ୍ରାଉଜର ତୁମେ ୟୁଜ୍ କରୁଛ, ଯାହା ବି XYZ, ସେଇ ବ୍ରାଉଜରରେ ତୁମେ ତାକୁ ଆକ୍ସେସ୍ କରିପାରିବ ନାହିଁ। ତା ପାଇଁ ପ୍ରପର୍ ବ୍ରାଉଜର ରହୁଛି, ଯାହାକି ତୁମେ ସେଇ ସେମ୍ ଟୁ ସେମ୍ ସେଇ ବ୍ରାଉଜରରେ ହିଁ ତାକୁ ଆକ୍ସେସ୍ କରିପାରିବ, ନା କି କୌଣସି ବି ବ୍ରାଉଜର ତୁମେ ୟୁଜ୍ କରିକି ତାକୁ ଆକ୍ସେସ୍ କରିପାରିବ ନାହିଁ। କିନ୍ତୁ ଡାର୍କ ୱେବ୍ ଯେଉଁ ରହୁଛି, ଫୁଲି ଆନାନିମସ୍ ହେଉଛି। ଆମେ ପୁରା ପ୍ରାକ୍ଟିକାଲି ବି ଦେଖିବା କି କେମିତି ଆମେ ଏଇଟାକୁ ୟୁଜ୍ କରିପାରିବା। ତ ଯଦି ମୁଁ ଡାର୍କ ୱେବ୍କୁ ଆକ୍ସେସ୍ କରିବା ପାଇଁ କ'ଣ ଦରକାର ନା ତା ପାଇଁ ଗୋଟେ ସ୍ପେଶିଆଲ୍ ବ୍ରାଉଜର ରହୁଛି, ଯାହାକି ଟୋର୍ ବ୍ରାଉଜର ଆମେ ତାକୁ କହୁଛେ। ତୁମେ ଚାହିଁଲେ ଟୋର୍ ବ୍ରାଉଜର ତୁମ ମୋବାଇଲ ଫୋନ୍ରେ ବି ତୁମେ ଇନଷ୍ଟଲ୍ କରିପାରିବ। ତୁମେ ଚାହିଁଲେ ତୁମ ଲ୍ୟାପଟପ୍ରେ ବି ଇନଷ୍ଟଲ୍ କରିପାରିବ। ୱିଣ୍ଡୋଜ୍ କୌଣସି ବି ଅପରେଟିଂ ସିଷ୍ଟମ୍ରେ ଟୋର୍ ବ୍ରାଉଜରକୁ ଇନଷ୍ଟଲ୍ କରିକି ତୁମେ ଡାର୍କ ୱେବ୍କୁ ଆକ୍ସେସ୍ କରିପାରିବ। କିନ୍ତୁ ଯେତେବେଳେ ପ୍ରାଇଭେସିର କଥା ଆସିଯାଏ, ଡାର୍କ ୱେବ୍ କ'ଣ ହୁଏ ନା ଯେତେ ଟୋର୍ ବ୍ରାଉଜର ତୁମେ ୟୁଜ୍ କର, ସେଇଟା କ'ଣ ଟୋର୍ଟା ହେଉଛି କ'ଣ ଦ ଓନିଅନ୍ ରାଉଟର। ଯେମିତିକି ଆମେ ଟୋର୍ ବିଷୟରେ ସମସ୍ତେ ଜାଣିଥିବା କି ସେଇଟା ଗୋଟେ ବ୍ରାଉଜର, ଟୋର୍ ଗୋଟେ ବ୍ରାଉଜର। କିନ୍ତୁ ସିଏ କ'ଣ ହେଉଛି ନା କେବଳ ଡାର୍କ ୱେବ୍କୁ ଆକ୍ସେସ୍ କରିବ। କିନ୍ତୁ ସେଥିରେ ଆଉ ଗୋଟେ ଜିନିଷ ଅଛି, ଯଦି ତୁମେ ଡାର୍କ ୱେବ୍କୁ ଆକ୍ସେସ୍ କରିବାକୁ ଚାହୁଁଛ ତ ଟୋର୍ ବ୍ରାଉଜର ଦ୍ୱାରା, ଏମିତି ନୁହେଁ ଯେ ତୁମେ ଯିବ ଟୋର୍ ବ୍ରାଉଜରକୁ, ଟୋର୍ ବ୍ରାଉଜର ଓପନ୍ କରିବ, କିଛି ବି ସର୍ଚ୍ଚ କରିଦେଲ କି ଡାର୍କ ୱେବ୍ ପଳେଇ ଆସିବ, ନୋ, ସେମିତି ଆସେନି ସେଥିରେ। ତାକୁ ବି ଡାର୍କ ୱେବ୍କୁ ଆକ୍ସେସ୍ କରିବା ପାଇଁ ତୁମକୁ ହୁଏ ନା ପ୍ରପର୍, ତା ପାଇଁ କ'ଣ ହୁଏ ନା ପ୍ରପର୍ ଗୋଟେ ଆମର ସର୍ଚ୍ଚ ଇଞ୍ଜିନ୍ ବି ତାର ପାଇଁ ଥାଏ। ତାର ଅଲଗା ଗୋଟେ ସର୍ଚ୍ଚ ଇଞ୍ଜିନ୍ ରୁହେ, ନା କି ତୁମର ଏମିତି ନର୍ମାଲ୍ ଗୁଗୁଲ୍ ଡାର୍କ ୱେବ୍ରେ ତୁମେ ଟୋର୍ ବ୍ରାଉଜର ଓପନ୍ କରିବ, ଗୁଗୁଲକୁ ଓପନ୍ କରିବ, ଗୁଗୁଲ୍ ଓପନ୍ କରିବ, ଗୁଗୁଲ୍ ଓପନ୍ ହେଇଯିବ। ସେଥିରେ ତେଣୁ ଗୁଗୁଲରେ ଯଦି କିଛି ବି ସର୍ଚ୍ଚ କରିବ, ସେଥିରେ ତୁମକୁ ଡଟ୍ ଓନିଅନ୍ ସାଇଟ୍ ମିଳିବ ନାହିଁ। ତା ପାଇଁ ଅନ୍ୟ ସାଇଟ୍ ରହୁଛି, ଯାହାକି ତୁମେ ଡାର୍କ ୱେବ୍ରେ ଆକ୍ସେସ୍ କରିବା ପାଇଁ ସେ ସାଇଟ୍ ରହୁଛି, ଯେମିତି ଏମି ହେଇଗଲା, ଦ ଟୋର୍ ବ୍ରାଉଜର, ଡକ୍ ଡକ୍ ଗୋର ବି ଡାର୍କ ୱେବ୍ ଭର୍ଜନ ଅଛି, ଯାହାକି ତୁମେ ସର୍ଚ୍ଚ ଇଞ୍ଜିନ୍ ତାକୁ ୟୁଜ୍ କରିପାରିବ। ଏମିତି ବହୁତ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଅଛି। ଆମେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଯିବା, ସେଇଟା ଆମେ ଜାଣିବା। ତ ଯଦି ମୁଁ ଟୋର୍ ବ୍ରାଉଜର ବିଷୟରେ କହିବି କି ଟୋର୍ ବ୍ରାଉଜର କ'ଣ ଆଉ ଏଇଟା ଆମେ କେମିତି ୟୁଜ୍ କରିପାରିବା। ତ ଟୋର୍ ବ୍ରାଉଜର ମତଲବ କ'ଣ? Tor, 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 T ମତଲବ the, O for onion, R for router। ଯେମିତିକି ଆମେ ପିଆଜ, ଗୋଟେ ପିଆଜ ଯଦି ତୁମ ଘରେ ଥିବ, ପିଆଜକୁ କ'ଣ ତୁମେ ଯଦି ତାକୁ ଛଡ଼େଇବ, ତାକୁ କେମିତି କ'ଣ ତାର ସବୁ ବକଳା ରହୁଛି, ଏମିତି ସବୁ ଗୋଟେ ଗୋଟେ କରିକି ପିସ୍ କରିକି ଛଡ଼େଇବ ପିଆଜ, ଗୋଟେ ପିସ୍ ବାହାରିବ ଏମିତି ଖୋଳ, ମାନେ ତାର ସବୁ କଭର୍ ରହୁଛି। ଇଏ ବି ସେମିତି ହେଉଛି, ଟୋର୍ ବ୍ରାଉଜର ହେଉଛି ସେଇଭଳିଆ। ଟୋର୍ ବ୍ରାଉଜର ଯେତେବେଳେ ତୁମେ ଓପନ୍ କରୁଛ, ସିଏ କ'ଣ କରୁଛି ନା ତୁମକୁ ପର୍ ସେକେଣ୍ଡ ତୁମ IP address ସିଏ ଚେଞ୍ଜ କରୁଛି, ହେଲା। ଯଦି ତୁମେ ଟୋର୍ ବ୍ରାଉଜରକୁ ଓପନ୍ କରିକି ସାଇଡ଼୍ରେ ବଟନ୍ରେ କ୍ଲିକ୍ କରୁଛ, ଏଠି ଦେଖିଦେବ କି ପ୍ରପର୍ ପ୍ରତି ସେକେଣ୍ଡରେ ତୁମର କ'ଣ ହେଉଛି, ସେ IP ଆଡ୍ରେସଟାକୁ ଚେଞ୍ଜ କରାଉଛି। ତ ଟୋର୍ ବ୍ରାଉଜର ଯଦି ତୁମେ ମାନେ IP ଆଡ୍ରେସଟାକୁ ଚେଞ୍ଜ କରାଉଛି, ଯାହାକି ସେଇଟା ଯେଉଁ କି ଯେମିତିକି ଛିଲକା ଛିଲକା ନା ପିଆଜ କଥା କହିଲି, ସେଇ ହିସାବରେ ତାର ବ୍ରାଉଜରକୁ ଚେଞ୍ଜ କରୁଛି। ଆଉ ଟୋର୍ ବ୍ରାଉଜରକୁ ଯଦି ତୁମେ ଡାର୍କ ୱେବ୍ର କୌଣସି ବି ସାଇଟ୍କୁ ଆକ୍ସେସ୍ କରିବାକୁ ଚାହୁଁଛ, ତ ପ୍ରପର୍ ବ୍ରାଉଜରକୁ ତୁମକୁ ମତଲବ ପ୍ରପର୍ ସର୍ଚ୍ଚ ଇଞ୍ଜିନ୍କୁ ୟୁଜ୍ କରିବାକୁ ପଡ଼ିବ। ସେଇ ସର୍ଚ୍ଚ ଇଞ୍ଜିନ୍ରେ ହିଁ ତୁମେ ତାକୁ ଆକ୍ସେସ୍ କରିପାରିବ। और ये जो IP, ୟାର ଯେଉଁ IP address ରହୁଛି, ସେଇଟା ମାନେ ମତଲବ ତୁମର ଓରିଜିନାଲ୍ IP address ରୁହେନି, ସେଇଟା ରିଏଲ୍ IP address ରୁହେନି। ସେ ତୁମକୁ ଫେକ୍ IP address ୟା ଲୋକେସନ୍ ସବୁ ସେ ସବୁ ଫେକ୍ଲି ତୁମକୁ ପ୍ରୋଭାଇଡ଼ କରିଦିଏ। ଟୋର୍ ବ୍ରାଉଜର ଯେଉଁ ଆକ୍ଚୁଆଲି ସେଇଟା କାମ କେମିତି କରୁଛି, ଯଦି ଆମେ କହିବା କି ଟୋର୍ ବ୍ରାଉଜର ୱାର୍କ କେମିତି କରୁଛି, ସେଇଟା ଟୋର୍ ବ୍ରାଉଜର ଆକ୍ଚୁଆଲି ନା ନୋଟ୍ସରେ ଏଣ୍ଟ୍ରି ନୋଟ୍ସ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ମାନିଲ କି ତୁମେ ଟୋର୍ ବ୍ରାଉଜରକୁ ଏବେ ଓପନ୍ କରିଛ, ଯଦି ତୁମେ ଟୋର୍ ବ୍ରାଉଜର ଓପନ୍ କରିକି ସେଥିରେ କିଛି ବି ସର୍ଚ୍ଚ କରୁଛ, ଯେମିତିକି ସେଇଟାକୁ କେହି ଜାଣିପାରିବେନି। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଏଇନା ତୁମେ ଯେମିତି ଇଣ୍ଟରନେଟ୍ ୟୁଜ୍ କରୁଛ, ଇଣ୍ଟରନେଟ୍ ଯେଉଁ ତୁମକୁ ପ୍ରୋଭାଇଡ଼ ଯିଏ କରିଛି, ତୁମେ ଯଦି ଜିଓ ହେଉ କିମ୍ବା ଏୟାରଟେଲ୍, ଭିଡ଼ିଓ ଯେଉଁ VI ଭୋଡ଼ାଫୋନ୍ରେ ୟୁଜ୍ କରୁଛ, ତାର ମୋବାଇଲରେ ଧରିନିଅ ସିମ୍ ପକେଇକି ଇଣ୍ଟରନେଟ୍ ୟୁଜ୍ କରୁଛ, ସେ କ'ଣ ହେଲା, ଜିଓ, ଏୟାରଟେଲ୍ ଏମାନେ କ'ଣ? ଏମାନେ ହୁଅନ୍ତି ISP। ISP କ'ଣ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ଏମାନେ ସବୁବେଳେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଯଦି ମୁଁ ଏଇନା କ'ଣ କରିବି ନା, ତୁମେ କ୍ରୋମ୍ ବ୍ରାଉଜର ଓପନ୍ କରିଛ, କ୍ରୋମ୍ ବ୍ରାଉଜରରେ ଯଦି ତୁମେ କିଛି ଇଲିଗାଲ୍ ଜିନିଷକୁ ସର୍ଚ୍ଚ କଲ, ଆଉ ଧରିନିଅ ସେ ଯେଉଁ ଇଲିଗାଲ୍ ଜିନିଷ ସର୍ଚ୍ଚ କରିଛ, ତୁମର ମୋବାଇଲ ଫୋନ୍କୁ କିଏ ବି ଆକ୍ସେସ୍ କଲା, ମାନିଲ police department, forensic department access କଲେ, ସେ ତାପରେ ତାକୁ ଚେକ୍ କରିବେ କି ତୁମେ କ'ଣ କ'ଣ କେଉଁ ସାଇଟ୍ ଭିଜିଟ୍ କରିଥିଲ, କ'ଣ ଭିଜିଟ୍ କରିଥିଲ। ଯଦି ତୁମ ମୋବାଇଲରେ ତୁମେ ଡିଲିଟ୍ କରିଦେଇଛ, ତ କ'ଣ ନା ISP ଯିଏ ରହୁଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କ ପାଖରେ ତୁମର ଡିଟେଲ୍ସ ପୁରା ରହୁଛି କି ତୁମେ କେଉଁ ସର୍ଭିସ୍ ମାନେ କେଉଁ ସାଇଟ୍ ଭିଜିଟ୍ କରିଥିଲ, କ'ଣ ସାଇଟ୍ ଭିଜିଟ୍ କରିଥିଲ। ସେ ତୁମ ISP କ'ଣ କରିବ ନା ପ୍ରୋଭାଇଡ଼ କରିଦେବ। ISP କିଏ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ଯିଏକି ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ ସେଇଭଳିଆ ଅଛି ନା ISP। ସେମାନେ ତୁମର ଡିଟେଲ୍ସ ରଖିଛନ୍ତି, ସେମାନେ ତୁମ ଡିଟେଲ୍ସଟାକୁ ପ୍ରୋଭାଇଡ଼ କରିଦେବେ। କିନ୍ତୁ ଟୋର୍ ବ୍ରାଉଜରରେ ସେମିତି ହୁଏନି। ଟୋର୍ ବ୍ରାଉଜରରେ କ'ଣ ହୁଏ ନା, ଟୋର୍ ବ୍ରାଉଜରରେ ISP ପାଖରେ କୌଣସି ବି ଡେଟା ରୁହେନି। ତୁମେ ଯଦି ଟୋର୍ ବ୍ରାଉଜର ୟୁଜ୍ କରୁଛ, ଟୋର୍ ବ୍ରାଉଜରରେ କ'ଣ ସର୍ଚ୍ଚ କଲ, କେଉଁ ସାଇଟ୍ ଭିଜିଟ୍ କଲ, କ'ଣ କଲ, ସେଇଟା ISP ପାଖରେ ତା'ର ଡିଟେଲ୍ସ ରୁହେନି। ISP ପାଖରେ କ'ଣ ରହିବ କି କେବଳ ଏଣ୍ଟ୍ରି ନୋଟ୍ସ। ଏଣ୍ଟ୍ରି ନୋଟ୍ସ ମତଲବ କି ISP କୁ ପତା ଚାଲିବ କି ହଁ, ଇଏ ଟୋର୍ ବ୍ରାଉଜରକୁ ଆକ୍ସେସ୍ କରିଛି, କିନ୍ତୁ ଟୋର୍ ବ୍ରାଉଜରରେ କ'ଣ ସର୍ଚ୍ଚ କରିଛି ସେଇଟା ISPକୁ ଜଣାପଡ଼ିବନି, କାରଣ ସିଏ ତାକୁ ହିଡ଼େନ୍ କରିଦିଏ, ମାନେ ନୋଟ୍ସରେ ଚାଲେ ନା, ତ କେବଳ entry nodes and middle nodes and exit nodes, ତିନିଟା ନୋଟ୍ସ ହିଁ ଏହାର ଟୋର୍ ବ୍ରାଉଜରରେ ସିଏ ଇଏ କରେ। ତ କୌଣସି ବି ସାଇଟ୍, କ'ଣ ସାଇଟ୍ ଭିଜିଟ୍ କରିଛ, କ'ଣ କରିଛ, ସେଇଟା ISPକୁ ଜଣାପଡ଼ିନାହିଁ। ତ ଟୋର୍ ବ୍ରାଉଜର ମୋଷ୍ଟଲି ଯେଉଁ ୟୁଜ୍ होता है, ସେଇଟା ପ୍ରାଇଭେସି, ତୁମ ନିଜର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ। ଧରିନିଅ ତୁମେ କୌଣସି ଇଲିଗାଲ୍ ସାଇଟ୍ ହଉ କିମ୍ବା ପର୍ନ ସାଇଟ୍ ଭିଜିଟ୍ କରୁଛ, ମାନିଲ କି ପର୍ନ ସାଇଟ୍ ଭିଜିଟ୍ କଲ, ତ କ'ଣ ତୁମେ ଯଦି ନର୍ମାଲ୍ ବ୍ରାଉଜରରେ ୟୁଜ୍ କରୁଛ, ତ ତାର ହିଷ୍ଟ୍ରିରେ ଦେଖାଯିବ କିମ୍ବା କେଉଁଠି ବି କିଏ ବି ଚେକ୍ କରିକି କହିପାରିବ ତୁମେ ଏ ସାଇଟ୍ଟାକୁ ଭିଜିଟ୍ କରିଥିଲ ବୋଲି। ISP ବି ଜାଣିପାରିବ କି ପର୍ଟିକୁଲାର ତୁମେ ଗୋଟେ ବ୍ୟକ୍ତି ଆଉ ତୁମେ ଇଏ ସାଇଟ୍ଟାକୁ ଭିଜିଟ୍ କରିଥିଲ। ମାନିଲ କି ତୁମେ ଗୋଟେ ପଲିଟିସିଆନ୍ କିମ୍ବା କୌଣସି ବଡ଼ ଫିଲ୍ମ ଷ୍ଟାର୍ ହୁଅନ୍ତୁ କିମ୍ବା କୌଣସି କ୍ରିକେଟ୍ ପ୍ଲେୟାର, କୌଣସି ଫେମସ୍ ଲୋକ ହୁଅନ୍ତୁ, ତୁମେ ଯଦି କୌଣସି ଇଲିଗାଲ୍ ସାଇଟ୍ ଭିଜିଟ୍ କରୁଛ ନର୍ମାଲ୍ ବ୍ରାଉଜର, ତ ଇଜିଲି ସେ ISP ଜାଣିବ ଯେ ଇଏ ପର୍ଟିକୁଲାର ବ୍ୟକ୍ତି, ତ ଡେଟା ଲିକ୍ ହେବ କିମ୍ବା କିଛି ବି ହେଲେ ଜଣାପଡ଼ିବ। କିନ୍ତୁ ଯଦି ତୁମେ ଟୋର୍ ବ୍ରାଉଜର ୟୁଜ୍ କରୁଛ, ସେଇଟା ISPକୁ ଜଣାପଡ଼ିବ ନାହିଁ। ଯେତେ ସବୁ ଯଦି ଆମେ ଟୋର୍ ବ୍ରାଉଜର କେଉଁ କେଉଁ ପର୍ପଜ୍ ପାଇଁ ୟୁଜ୍ ହେଉଛି, ଏଇଟା ତ ମୋଷ୍ଟଲି ହେଲା ପ୍ରାଇଭେସି। ଆଉ ଗୋଟେ ହେଲା ଜର୍ଣ୍ଣାଲିଷ୍ଟ ହୋଇଗଲେ, ରିସର୍ଚ୍ଚ ପର୍ପଜ୍ के लिए ଟୋର୍ ବ୍ରାଉଜରକୁ ୟୁଜ୍ କରୁଛନ୍ତି। ଆଉ ଧରିନିଅ କୌଣସି ବ୍ଲକ୍ ସାଇଟ୍, କୌଣସି ସାଇଟ୍ ବ୍ଲକ୍ ହେଇଯାଇଛି, ଯେମିତି ଇଣ୍ଡିଆରେ ପର୍ନ ସାଇଟ୍ ବ୍ୟାନ୍, ତାକୁ ଯଦି ଟୋର୍ ବ୍ରାଉଜର ଆକ୍ସେସ୍ କରିବ, ସେଇଟା ଇଜିଲି ଆକ୍ସେସ୍ ହେଇଯିବ, ହେଲା। କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ଯାହା ବି ମୁଁ କହୁଛି ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ। ତୁମେ ଯଦି କୌଣସି ବି ଇଲିଗାଲ୍ ଆକ୍ଟିଭିଟି କରୁଛ କି କିଛି ବି କରୁଛ, ସେଥିପାଇଁ ତୁମେ ନିଜେ ଦାୟୀ ରହିବ।
ଯେତେ ସବୁ ସାଇବର ସିକ୍ୟୁରିଟି ରିସର୍ଚ୍ଚ ଇଞ୍ଜିନିୟର ଅଛନ୍ତି, ସେମାନେ ସବୁ ରିସର୍ଚ୍ଚ ପର୍ପଜ୍ ପାଇଁ ଏଗୁଡ଼ା ସବୁ ମାନେ ୟୁଜ୍ କରୁଛନ୍ତି। ଆଉ ମୋଷ୍ଟଲି ଏମାନେ ସାଇବର ସିକ୍ୟୁରିଟି, ଯେମିତି ଆମେ ମାନେ ମୁଁ ଗୋଟେ ସାଇବର ସିକ୍ୟୁରିଟି ଇଞ୍ଜିନିୟର, ତ ମୁଁ କ'ଣ କରୁଛି ନା ମୋଷ୍ଟଲି ଟୋର୍ ବ୍ରାଉଜର୍ ହିଁ ୟୁଜ୍ ହେଉଛି ମୋର। ବେଷ୍ଟଲି ଟୋର୍ ବ୍ରାଉଜର୍ ସବୁ କିଛି ମୁଁ ହିଁ ସର୍ଚ୍ଚ କରୁଛି, କାରଣ ମୋ ନିଜ ପ୍ରାଇଭେସି ଇଏ। କିନ୍ତୁ ଯଦି ତୁମେ ଆମେ ଡାର୍କ ୱେବ୍ ବିଷୟରେ ଜାଣିବା କି ଡାର୍କ ୱେବ୍ ବିଷୟରେ ଆମେ ଜାଣୁଛେ ଏବେ, ତ ଡାର୍କ ୱେବ୍ କ'ଣ ହେଉଛି ନା, ଯେତେବେଳେ ଆମେ ଡାର୍କ ୱେବ୍କୁ ଆକ୍ସେସ୍ କରିବା, ତ ଆମର ଗୋଟେ ପ୍ରପର୍ ସେଟଅପ୍ ରହିବ। ପ୍ରପର୍ ସେଟଅପ୍ କ'ଣ ରହିବ ନା, ଯେମିତିକି ଗୋଟେ ପେନ୍ ଡ୍ରାଇଭ୍ରେ, ଯେମିତିକି ମୋ ପାଖରେ କିଛି ପେନ୍ ଡ୍ରାଇଭ୍ ଅଛି, ତ ଏ ଯେମିତି ଗୋଟେ ପେନ୍ ଡ୍ରାଇଭ୍ ଅଛି, ଇଏ ପେନ୍ ଡ୍ରାଇଭ୍ରେ ମୋର ଗୋଟେ OS ଅଛି। ଇଏ OS ନାଁ ହେଲା କ'ଣ? ଟେଲ୍ OS। ଡାର୍କ ୱେବ୍କୁ ଆକ୍ସେସ୍ କରିବା ପାଇଁ ଯଦି ତୁମେ ଫୁଲି ଆନାନିମସ୍ ଚାହୁଁଛ କି ମୁଁ ପୁରା ଆନାନିମସିକାଲି ରହିବି, କେହି ମୋତେ ଜାଣିପାରିବେନି କି ମୁଁ କ'ଣ କରୁଛି, କିଛି ନାହିଁ, ତ ତୁମେ କ'ଣ କରିବ ନା ପେନ୍ ଡ୍ରାଇଭ୍ରେ ଗୋଟେ ଟେଲ୍ OS କରିକି ରହୁଛି, ଯାହା ଟେଲ୍ OSକୁ ପେନ୍ ଡ୍ରାଇଭ୍ରେ ତୁମେ ଇନଷ୍ଟଲ୍ କରିପାରିବ। ଆଉ ଇଏ ପେନ୍ ଡ୍ରାଇଭ୍କୁ ଯେତେବେଳେ ତୁମେ ଲ୍ୟାପଟପ୍ରେ ଲଗେଇବ ଆଉ ଲ୍ୟାପଟପ୍କୁ ରିଷ୍ଟାର୍ଟ ମାରିବ ଆଉ ସିଫ୍ଟ ବଟନ୍କୁ ଦବାଇକି ରଖିବ, ତ କ'ଣ ହେବ ନା ପେନ୍ ଡ୍ରାଇଭ୍ ମେନୁ ଅପସନ୍ ଖୋଲିଯିବ। ତୁମେ ଏ ପେନ୍ ଡ୍ରାଇଭ୍କୁ ସିଲେକ୍ଟ କରିକି ତୁମର ଗୋଟେ ଅଲଗା OS browser open, ମତଲବ OS operating system open ହେଇଯିବ, ଯାହାକି ଟେଲ୍ OS। ଯେମିତି ୱିଣ୍ଡୋଜ୍ ରହିଲା, ଲିନକ୍ସ ଡିଷ୍ଟ୍ରିବ୍ୟୁସନ୍, ମ୍ୟାକ୍ର ରହିଲା, ତ ସେଇଭଳିଆ ଇଏ ହେଲା କ'ଣ ହେଲା, ଏଥିରେ ଗୋଟେ ଟେଲ୍ ଗୋଟେ ହେଲା OS, ଗୋଟେ ଅପରେଟିଂ ସିଷ୍ଟମ୍, ଯାହାକି ଡାର୍କ ୱେବ୍ ପାଇଁ ହିଁ ୟୁଜ୍ କରାଯାଏ। ସେଥିରେ ଟୋର୍ ବ୍ରାଉଜର୍ ଯେଉଁ ଇନବିଲ୍ଟ ଆସୁଛି, ତୁମକୁ କିଛି କରିବାକୁ ପଡ଼ିବନି, ସବୁ ସେଟଅପ୍ ରହୁଛି। ତ ଆମେ ଆଗକୁ ଜାଣିବା କି କେମିତିକା ଆମେ ଏଥିରେ ଟେଲ୍ OSକୁ ଇନଷ୍ଟଲ୍ କରିପାରିବା, ଆଉ ଟେଲ୍ OS କେମିତି ପେନ୍ ଡ୍ରାଇଭ୍ରେ ଇନଷ୍ଟଲ୍ କରିହେବ, ଆଉ ଏଥିରେ ଟେଲ୍ OSକୁ ଇନଷ୍ଟଲ୍ କରିକି କେମିତି ଆମେ ୟୁଜ୍ କରିପାରିବା, ଆଉ ରିସର୍ଚ୍ଚ ପର୍ପଜ୍ ପାଇଁ ଡାର୍କ ୱେବ୍କୁ କିଛି ଆକ୍ସେସ୍ କରିପାରିବା। ଏଇଟା ଆମେ ନେକ୍ସଟ ଭିଡ଼ିଓରେ, ୟା ପର ନେକ୍ସଟ ଯେଟା ପାର୍ଟ 1 ଥିଲା, ପାର୍ଟ 2ରେ ଜାଣିବା। ତ ଆଜି ପାଇଁ ମାନେ ଇଏ ଯେଉଁ ପ୍ରଥମ ଭିଡ଼ିଓଟା ରହିଲା ଇଣ୍ଟ୍ରୋଡକ୍ସନ୍ କେବଳ ନର୍ମାଲ୍, ୟା ପରେ ଆମେ ରିସର୍ଚ୍ଚ ପ୍ରପର୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଯଦି ତୁମକୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, କିଛି ଜାଣିବାକୁ ମିଳିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ कीजिए। ଆଉ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ରହୁଛି। ଯଦି କୌଣସି ବି ଏ ଭିଡ଼ିଓରେ ଯଦି ଅଧିକ ମୋତେ ଭ୍ୟୁଜ୍ ମିଳିଲା, ତ ଟିକେ ମୋଟିଭେଟ୍ ହେଇକି ମୁଁ ନେକ୍ସଟ ଭିଡ଼ିଓ ତାପରେ ବନେଇବି। Thank for watching. ଦେଖା ହେବା ନେକ୍ସଟ ଭିଡ଼ିଓରେ।